ଈଶ୍ୱର ଜଗତକୁ ଏତେ ପ୍ରେମ କଲେ ଯେ ସେ ନିଜର ଏକମାତ୍ର ପୁତ୍ରକୁ ଦାନ କଲେ, ଯେପରି ଯେ କେହି ତାହାଙ୍କଠାରେ ବିଶ୍ୱାସ କରେ ସେ ଅନନ୍ତ ଜୀବନ ଲାଭ କରିବ।
ଜୟ ଯୀଶୁ। ମୋର ପ୍ରିୟ ଭାଇ ଓ ଭଉଣୀମାନେ, ସମସ୍ତେ କେମିତି ଅଛନ୍ତି? ଭଲରେ ରୁହନ୍ତୁ। ଆପଣମାନେ ପ୍ରଥମ ଥର ପାଇଁ ଆମର ଏହି ୟୁଟ୍ୟୁବ୍ ଚ୍ୟାନେଲ୍ ନବଜୀବନ ବାଣୀ ଦେଖୁଛନ୍ତି କି? ହେଲେ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍ ପ୍ରେସ୍ କରନ୍ତୁ, କଣ୍ଟାକ୍ଟ ଯେତେ ଜଣ ଅଛନ୍ତି ସେମାନଙ୍କ ସଙ୍ଗେ ସେୟାର କରନ୍ତୁ। ଆସନ୍ତୁ ଆମେମାନେ ଶୁଣିବା ମାଥିଉଙ୍କ ସୁସମାଚାର ଅଧ୍ୟାୟ 16 ପଦ ସଂଖ୍ୟା 24। ଏହାପରେ ଯୀଶୁ ନିଜ ଶିଷ୍ୟମାନଙ୍କୁ କହିଲେ, ଯେ କେହି ମୋର ଅନୁଗମନ କରିବାକୁ ଚାହେଁ, ତେବେ ସେ ଆତ୍ମତ୍ୟାଗ କରୁ ଏବଂ ନିଜର କ୍ରୁଶ ବହନ କରି ମୋର ଅନୁସରଣ କରୁ। କାରଣ ଯେ କେହି ଆପଣା ଜୀବନ ରକ୍ଷା କରିବାକୁ ଚାହେଁ, ସେ ତାହା ହରାଇବ। Praise the Lord, praise the Lord. ମୋର ପ୍ରିୟ ଭାଇ ଓ ଭଉଣୀମାନେ, ଆମ ଜୀବନରେ ପ୍ରତ୍ୟେକ ଜଣ ଖ୍ରୀଷ୍ଟିଆନଙ୍କ ଜୀବନରେ ନିଶ୍ଚୟ କ୍ରୁଶ ଅଛି। ହେଲେ କ୍ରୁଶ ବହନ କରିବାକୁ, ଆତ୍ମତ୍ୟାଗ କରିବା ପାଇଁ ସଦାପ୍ରଭୁ ଆମେ ପ୍ରତ୍ୟେକ ଜଣଙ୍କୁ ଆଜି ଆହ୍ୱାନ କରନ୍ତି। ଆମେ ଭାବୁଛୁ ଆମ ଜୀବନରେ ଏକା, ମୋ ଜୀବନରେ ଏକା ଦୁଃଖ ଅଛି, ଅଭାବ ଅଛି। ବଡ଼ ବଡ଼ ଲୋକମାନଙ୍କ ଜୀବନରେ ସେମିତି ବିଶେଷ କିଛି ଦୁଃଖ ନାହିଁ, କ୍ରୁଶ ନାହିଁ ଭଳି ଏକା ଆମେ ଭାବୁଛୁ। ଯିବା ଆଜି ଆମେ ମହାନ ସେମିତି ଜଣେ ବ୍ୟକ୍ତିଙ୍କ ଜୀବନୀକୁ, ସାଧୁ ପୁଣ୍ୟପିତା ଜନ୍ ପଲ୍ ଦ୍ୱିତୀୟ। ହେଲେ ମାଥିଉ 16:24, ଯେ କେହି ମୋର ଅନୁଗମନ କରିବାକୁ ଚାହେଁ, ତେବେ ସେ ଆତ୍ମତ୍ୟାଗ କରୁ ଏବଂ ନିଜର କ୍ରୁଶ ବହନ କରି ମୋର ଅନୁସରଣ କରୁ। ଏ ସାଧୁଙ୍କ ଜୀବନୀରେ, ଜନ୍ ପଲ୍ ଦ୍ୱିତୀୟଙ୍କ ଜୀବନରେ କିଛି କ୍ରୁଶ ଥିଲା କି? ତାଙ୍କ ଜନ୍ମ 1920 ସାଲରେ ପୋଲାଣ୍ଡ ଦେଶରେ। ସେତେବେଳେ ତାଙ୍କ ନାମ ଥିଲା କାରୋଲ ୱୋଇତିୱା। ଆଉ ତାଙ୍କ ବାପା ତ ସର୍ବସାଧାରଣ ଜଣେ ସୈନିକ। ଆଉ ଏ ସାନ କାରୋଲ ୱୋଇତିୱାର ବୟସ କେବଳ 8 ଥିବା ସମୟରେ ତାଙ୍କର ମାଙ୍କର ମୃତ୍ୟୁ ହେଲା। ଦେଖନ୍ତୁ, ସାନ ଛୁଆ, 8 ବୟସର ପିଲା, ମାଙ୍କର ମୃତ୍ୟୁ ହେଲା। ଆଉ ଚାରି ହେଲେ ଏମାନେ ଦୁଇ ଜଣ ଭାଇମାନେ ଏକା ଥିଲେ। ଆଉ 4 ବର୍ଷ ପରେ ତାଙ୍କର ସେଇ ବଡ଼ ଭାଇ, ଭାଇନା ଜଣେ ଡକ୍ଟର ଥିଲେ, ତାଙ୍କର ବି ମୃତ୍ୟୁ ହେଲା। ତାମାନେ ବର୍ତ୍ତମାନ କେବଳ ବାପା ଆଉ ପୁଅ। ବାପା କିନ୍ତୁ ପିଲାକୁ ଧର୍ମକ୍ଷେତ୍ରରେ ଠିକ୍ ସମୟରେ ପ୍ରାର୍ଥନା କରିବାକୁ, ଗିର୍ଜାକୁ ଯିବାକୁ, ମାଳା ଜପ ପ୍ରାର୍ଥନା କରିବାକୁ ସବୁ ଠିକ୍ ଠିକ୍ ସେମିତି ମାନେ ଶୃଙ୍ଖଳିତ ଭାବରେ ଏକା ବାପା ଏ ପୁଅକୁ କାରୋଳକୁ ମନୁଷ୍ୟ କଲେ। ତାପରେ ବାପାଙ୍କ ସଙ୍ଗେ ସେମାନେ କ୍ରାକୋ ବଡ଼ ସେପଟେ କ'ଣ ୟୁନିଭର୍ସିଟିରେ ସେ ସହରକୁ ଗଲେ, ସେ ୟୁନିଭର୍ସିଟିରେ ପାଠ ପଢ଼ାଇବା ପାଇଁ ଇତ୍ୟାଦି। ଇତିମଧ୍ୟରେ ସେପ୍ଟେମ୍ବର 1 ତାରିଖ 1939 ସାଲରେ ଜର୍ମାନୀ, ହିଟଲରଙ୍କର ଜର୍ମାନୀ ପୋଲାଣ୍ଡକୁ ଆକ୍ରମଣ କଲେ। ସେଥିରେ କ'ଣ ଅଛି ବୋଲି ଆମେ ଭାବୁଛୁ। ଆଉ ହିଟଲରଙ୍କର ଜର୍ମାନୀ ପୋଲାଣ୍ଡକୁ ଆକ୍ରମଣ କଲା ପରେ ବଡ଼ ବଡ଼ ପ୍ରଫେସରମାନଙ୍କୁ, ଶିକ୍ଷିତ ଲୋକମାନଙ୍କୁ, ନେତାମାନଙ୍କୁ, ଫାଦରମାନଙ୍କୁ ଗୋଟିଏ ପରେ ଗୋଟିଏ ଗୁଳିରେ ପ୍ରାଣରେ ମାରିଦେଲେ। ଦେଖନ୍ତୁ, ଯଦି ସେମିତିକାର ଗୋଟିଏ ପରିବେଶ ଆମ ସାଇଡ଼ରେ ଅଛି, କେମିତି ହେଇଥାନ୍ତା? ଏଇ ପରିବେଶରେ ହିଁ ଏହି କାରୋଲ ୱୋଇତିୱା ବଢ଼ୁଛି, ପାଠ ପଢ଼ୁଛି, ଆଉ ଆହୁରି ୟୁନିଭର୍ସିଟିରେ ତ ପାଠ ପଢ଼ୁଛି, ଆଉ ଗୋଟେ ସାଇଡ଼ରେ କାରଖାନାରେ ସର୍ବସାଧାରଣ ଜଣେ କୁଲି ରୂପେ, କୁଲି ପରି କାମ ବି କରିକି ଆସୁଥିଲେ। ଆଉ ସେମିତି ହେଲେ ବାପା ଆଉ ପୁଅ ଏକଦମ ଗରିବ, ଅନ୍ୟ କିଛି ଉପାୟ ନାହିଁ, ସବୁଦିନ କାରଖାନାରେ ସର୍ବସାଧାରଣ ଜଣେ ଶ୍ରମିକ ପରି କାମ କରି ଆସୁଛନ୍ତି। 1941 ସାଲରେ ସେ ଦିନର କାମ ସବୁ ସରାଇକି ଘରକୁ ଆସିଲା ବେଳେ ସେ ଦେଖୁଛି ବାପା ଆଉ ନାହାନ୍ତି। ବାପା ଏକୁଟିଆ ଘରେ ଥିଲେ। ସେ ଏକୁଟିଆ ଥିବା ସମୟରେ ସନ୍ଧ୍ୟାବେଳେ ଫେରି ଆସିଲା ବେଳେ ଦେଖିଲେ ଯେ ବାପାଙ୍କର ମୃତ୍ୟୁ ହେଉଛି। ହେଲେ ବାପାଙ୍କର ସେ ମୃତ ଶରୀରକୁ ମଠ ସମ୍ମୁଖରେ ରାତି ସାରା ବସୁଥିବା, ବସିକି କାନ୍ଦୁଥିବା, ବସିକି ପ୍ରାର୍ଥନା କରୁଥିବା ସେହି କାରୋଲ ୱୋଇତିୱା। Praise the Lord, praise the Lord, praise the Lord. Matthew 16:25। କାରଣ ଯେ କେହି ଆପଣା ଜୀବନ ରକ୍ଷା କରିବାକୁ ଚାହେଁ, ସେ ତାହା ହରାଇବ, କିନ୍ତୁ ଯେ କେହି ମୋ ନିମନ୍ତେ ଆପଣା ଜୀବନ ହରାଏ, ସେ ତାହାକୁ ପାଇବ। ଯେ କେହି ଆପଣା ଜୀବନ ରକ୍ଷା କରିବାକୁ ଚାହେଁ, ବାରମ୍ବାର ଆମେ କହୁଥିବା ଗୋଟେ ଉଦାହରଣ ଅଛି, 12 ଜଣ ପ୍ରେରିତମାନଙ୍କ ଭିତରେ ଜୁଦାସ ନିଜ ଜୀବନ ରକ୍ଷା କରିବାକୁ ଚାହୁଁଥିଲା, ତା ପାଇଁ କିଛି ନା କିଛି ଟଙ୍କା ପଇସା ଚୋରି କଲା, ପରେ କୁଆଡ଼େ ସେ ପହଞ୍ଚିଲା। ତା ବଦଳରେ ଯେଉଁମାନେ ଜୀବନ ହରାଇବେ ଯୀଶୁଙ୍କ ପାଇଁ, ଯୀଶୁ କହୁଛନ୍ତି ସେମାନେ ନିଶ୍ଚୟ, କିନ୍ତୁ ଯେ କେହି ମୋ ନିମନ୍ତେ, ଯୀଶୁଙ୍କ ନିମନ୍ତେ ଆପଣା ଜୀବନ ହରାଏ, ସେ ତାହାକୁ ପାଇବ। Praise the Lord, praise the Lord. ହେଲେ 1942 ସାଲରେ ନିଜ ଜୀବନ ରକ୍ଷା କରିବା ପାଇଁ, ଅନେକ ଲୋକମାନଙ୍କ ନିକଟରେ ବାକ୍ୟ ପ୍ରଚାର କରିବା ପାଇଁ, ସେମାନଙ୍କ ପାଇଁ ସଂସ୍କାର ଗୁଡ଼ିକ ଅନୁଷ୍ଠାନ କରିବା, ସଂସ୍କାର ଗୁଡ଼ିକ ସେମାନଙ୍କ ପାଇଁ, ସେମାନଙ୍କର ପାପ ସ୍ୱୀକାର ଶୁଣିବା ପାଇଁ, ପବିତ୍ର ଯୋଗ୍ୟ ଉତ୍ସର୍ଗ କରିବା ପାଇଁ କାରୋଲ ୱୋଇତିୱା ସେଇ କଲେଜ ପିଲା, ଯେଉଁ ପିଲାଟି ଫୁଟବଲ ଖେଳରେ ଡ୍ରାମାରେ ସବୁ ମତିଆ ହେଇଥିବା, ସେ ଗୋଟେ ନିଷ୍ପତ୍ତି ନେଲେ, ମୁଁ ଜଣେ ଫାଦର ହେବି। ଆଉ ସେ ସମୟର ଅବସ୍ଥା ଆମେ ଜାଣୁଛୁ, ସେମିନାରୀ ଗୁଡ଼ିକ ସେମିତି ବିଶେଷ କିଛି ନାହିଁ। ରାତିରେ, କେବଳ ରାତିରେ କେହି ନ ଜାଣିଲା ପରି ବିଶପ ହାଉସରେ ଯାଇକି ସେମିନାରୀର ଟ୍ରେନିଂର ତାଲିମର ପାଠ ପଢ଼ିବାର ଅଛି। ଆଉ ଦିନବେଳେ ଯେମିତି ସରକାର ନ ଜାଣନ୍ତୁ ତା ପାଇଁ ଗୋଟେ ରାସାୟନିକ କାରଖାନାରେ କାମ କରୁଛି। ଦିନବେଳେ ଶ୍ରମିକ, ରାତିରେ seminary. Praise the Lord, praise the Lord, praise the Lord. ହେଲେ ଯେଉଁ ହିଟଲରଙ୍କର ସେହି ସରକାର, ଯେଉଁ ଲୋକମାନଙ୍କୁ ଦିନ ପରେ ଦିନ ହଜାର ହଜାର ଲୋକମାନଙ୍କୁ ପ୍ରାଣରେ ମାରିଦେବାଟା, ମାନେ ସବୁଆଡ଼େ ଅନ୍ଧକାର, ସେ ଅନ୍ଧକାରରେ ଏକା ସେ ପ୍ରକୃତିରେ କାହିଁକି ମୁଁ ଜଣେ ଫାଦର ହେବି, ସେମିତିକାର ମାନେ ଜଣେ ଫାଦର ହେବାର, ଯାଜକ ହେବାର ପ୍ରକୃତ ଅର୍ଥ କାରୋଲ ୱୋଇତିୱା ବୁଝିଲେ। Praise the Lord, praise the Lord. ଦେଖନ୍ତୁ, ପ୍ରଭୁ ଆମକୁ ଡାକିଲା ବେଳେ ସେଥିରେ ମୋର ଲାଭ କ'ଣ ବୋଲି କାରୋଲ ୱୋଇତିୱା ପଚାରିଲେ ନାହିଁ। ପ୍ରଭୁଙ୍କର ଯୋଜନା ଅନୁସାରେ ଅନ୍ୟମାନଙ୍କ ପାଇଁ, ଲୋକମାନଙ୍କ ପାଇଁ ବାକ୍ୟ ପ୍ରଚାର କରିବା, ସେମାନଙ୍କ ପାଇଁ ଯୋଗ୍ୟ ଉତ୍ସର୍ଗ କରିବା, ସେଥିପାଇଁ ନିଜ ଜୀବନ ହିଁ ସେ ଉତ୍ସର୍ଗ କଲେ। ଆଉ ମାଥ୍ୟୁ 16:26, ମନୁଷ୍ୟ ଯଦି ସାରା ଜଗତ ଲାଭ କରେ କିନ୍ତୁ ନିଜ ଜୀବନ ହରାଏ, ତେବେ ସେଥିରେ ତାର କି ଲାଭ? ହେଲେ ନିଜର ଆତ୍ମାର ରକ୍ଷା ପାଇଁ, ଅନେକ ଲୋକମାନଙ୍କର ଆତ୍ମା ରକ୍ଷା କରିବା ପାଇଁ 1946 ସାଲରେ ସେ ଜଣେ ଫାଦର ହେଲେ। Praise the Lord, praise the Lord, praise the Lord. ଆଉ ସେ ସମୟରେ ସରକାର ହାତ ଲୋକମାନଙ୍କୁ ଗିର୍ଜାକୁ ଆସିବା ପାଇଁ ବା ଧର୍ମ ଶିକ୍ଷା ପାଇଁ କିଛି ପରମିସନ୍ ନ ଦେଲା ବେଳେ ଏହି ବେଣ୍ଡିଆ ଫାଦର କ'ଣ କଲେ? ଯୁବକ ଯୁବତୀମାନଙ୍କୁ, ମାନେ ୟୁଥମାନଙ୍କୁ ଧରିକି ବଡ଼ ଅଞ୍ଚଳରେ ଯାଇକି ୟୁଥ୍ କ୍ୟାମ୍ପ, ପିକନିକ୍ ସେଗୁଡ଼ିକ ପାଇଁ କିଏ ମନା କରିପାରିବେ ନାହିଁ ତ। କିନ୍ତୁ ଥରେ ସେମାନଙ୍କ ଭିତରେ ଆସିଲା ବେଳକୁ ଜପ ତପ ପ୍ରାର୍ଥନା ଯଜ୍ଞ ଧର୍ମ ଶିକ୍ଷା ଏ ଦିନ ଗୁଡ଼ିକରେ ସେ ପୁରାପୁରି ସେ ମନ ଦେଲେ। ଆଉ ସେତେବେଳେ ଅଧିକାରୀମାନେ ଦେଖିଲେ ତାଙ୍କର ଏହି ଆଗ୍ରହ, ତାଙ୍କର ସେ ଶିକ୍ଷା, ୟୁଥମାନଙ୍କ ଉପରେ ଥିବା ତାଙ୍କର ସେ ପ୍ରଭାବ। 1958 ସାଲରେ ତାକୁ କ୍ରାକୋଭ ଡାଇସିସର ଅକ୍ସିଲାରୀ ବିଶପ କଲେ। ଆଉ 1963 ସାଲରେ କ୍ରାକୋଭର ଆର୍ଚ ବିଶପ କଲେ। ଆହୁରି 1967 ସାଲରେ ସେ ଜଣକୁ କାର୍ଡିନାଲ କଲେ।
ଦେଖନ୍ତୁ, କ୍ରୁଶ ଗୁଡ଼ିକ ଥିବା ଜଣେ ବ୍ୟକ୍ତି ପ୍ରାୟ 21-22 ବୟସ ହେଲା ବେଳକୁ ଏଇ ପୃଥିବୀରେ ଆଉ କେହି ନାହାନ୍ତି, ପୁରାପୁରି ଅନାଥ ହେଇକି ଥିବା ଜଣେ। ଆଉ ସେ ଯେଉଁ ପ୍ରକାର ଯୀଶୁ କହିଲେ, ଯେ କେହି ମୋର ଅନୁଗମନ କରିବାକୁ ଚାହେଁ ତେବେ ସେ ଆତ୍ମତ୍ୟାଗ କରୁ ଏବଂ ନିଜର କ୍ରୁଶ ବହନ କରି ମୋର ଅନୁସରଣ କରୁ। Praise the Lord, praise the Lord. ଆଉ ସେ 1978 ସାଲରେ 1978 ପୁଣ୍ୟପିତା ପୋପ୍ ହେଲେ। ଆଉ ସେ ସମୟରେ ତାଙ୍କର ସେ ପ୍ରଥମ ସେ ଯୋଗ୍ୟ ବେଳେ ସେ କହିଥିବା ଗୋଟେ ବାକ୍ୟ ଅଛି, ଭୟ କର ନାହିଁ, କୌଣସି ବିଷୟ ଗୁଡ଼ିକରେ ଭୟ କର ନାହିଁ। ଯୋଶୁଆ 1:9, ଆମ୍ଭେ କି ତୁମକୁ ଆଜ୍ଞା ଦେଇନାହୁଁ, ବଳବାନ ହୁଅ ଆଉ ସାହସିକ ହୁଅ, ତ୍ରାସଯୁକ୍ତ ହୁଅ ନାହିଁ କି ହତାଶ ହୁଅ ନାହିଁ, କାରଣ ତୁମେ ଯେଉଁଆଡ଼େ ଯିବ ସଦାପ୍ରଭୁ ତୁମ୍ଭ ପରମେଶ୍ୱର ତୁମ୍ଭର ସଙ୍ଗୀ ହେବେ। Praise the Lord, praise the Lord, hallelujah, hallelujah. ଦେଖନ୍ତୁ ମୋର ଭାଇ ଓ ଭଉଣୀମାନେ, ଏଇ ଅନାଥ ପିଲା, ଏହି ଶ୍ରମିକ ଯେତେବେଳେ ଯୀଶୁଙ୍କର ଏହି ଉପଦେଶ, ଯୀଶୁଙ୍କର ଏହି ଆଦେଶ ଗ୍ରହଣ କଲେ, ଯେ କେହି ମୋର ଅନୁଗମନ କରିବାକୁ ଚାହେଁ ତେବେ ସେ ଆତ୍ମତ୍ୟାଗ କରୁ ଏବଂ ନିଜର କ୍ରୁଶ ବହନ କରି ମୋର ଅନୁସରଣ କରୁ। ଯୀଶୁଙ୍କ ଏହି ଆଦେଶ ଯେତେବେଳେ ସେ ପାଳନ କଲେ, ମାନିଲେ, ଈଶ୍ୱର ତାକୁ ଦିନକୁ ଦିନ ବର୍ଷ ପରେ ବର୍ଷ ସେମିତି ଉପରକୁ ଉପରକୁ ଆକା ଆଣିଲେ। ଧର୍ମମଣ୍ଡଳୀରେ ତାକୁ ଯାଜକ ରୂପେ, ଧର୍ମାଧିକାରୀ ରୂପେ, କାର୍ଡିନାଲ ହିସାବରେ ଆଉ ତାପରେ ପୁଣ୍ୟ ପିତା ହିସାବରେ ତାକୁ ସଦାପ୍ରଭୁ ଯଥେଷ୍ଟ ଅନୁଗ୍ରହ ଆଶୀର୍ବାଦ ଦେଇଅଛନ୍ତି। ଆହୁରି ତାଙ୍କ ମୃତ୍ୟୁ ହେଇଲା ଏପ୍ରିଲ ମାସ 2 ତାରିଖ 2005 ସାଲରେ। ଶେଷ ଆଡ଼କୁ ଆସିଲା ବେଳକୁ ବହୁତ ରୋଗଣ ଅବସ୍ଥାରେ ଥିବା ସମୟ। ଆଉ ସେଣ୍ଟ ପିଟର୍ସ ବାସିଲିକା ଭାଟିକାନରେ ଥିବା ଆଉ ତାର ପ୍ରାଙ୍ଗଣରେ ସେ ଦାଣ୍ଡରେ ଯେତେବେଳେ ତାଙ୍କର ସେ ରୋଗଣ ଅବସ୍ଥାରେ ଏକା ସେ ଅଛନ୍ତି ବୋଲି ଶୁଣିକି 50,000ରୁ ଅଧିକ ଯୁବକ ଯୁବତୀମାନେ ମହଣବତୀ ଜଳାଇ ପ୍ରାର୍ଥନାରେ ବସୁଛନ୍ତି। ଆପଣମାନେ ଜାଣୁଛନ୍ତି ୟୁରୋପ, ରୋମ ସବୁ ସେ ସମୟ ମାନେ ସନ୍ଧ୍ୟା ହେଲା ମାନେ ଟିକେ ବିୟର ବା ଇତ୍ୟାଦି ସବୁ ପିଇବା, ଡିସ୍କୋ ଯିବା, ନାଚିବା, ଗାଇବା ଇତ୍ୟାଦି ଥିବା ଯୁବକମାନେ ଏହି ପୁଣ୍ୟପିତାଙ୍କର ରୋଗଣ ଅବସ୍ଥାରେ କାହିଁକି ସେମାନେ ଆସିବେ, କାହିଁକି ସେମାନେ ପ୍ରାର୍ଥନା କଲେ, କାହିଁକି ମାନେ ତାଙ୍କର ପ୍ରଭାବ ସେମାନଙ୍କ ଉପରେ ସେତିକି ଥିଲା। ଆଉ ସେହି ଲୋକ ସମୂହରେ ସେ ଭାଟିକାନ ସ୍କୋୟାରରେ ମୋର ବି ଭାଗ୍ୟ ଥିଲା ସେଠି ଉପସ୍ଥିତ ହେବା ପାଇଁ, ପୁଣ୍ୟପିତାଙ୍କ ପାଇଁ ପ୍ରାର୍ଥନା କରିବା ପାଇଁ। ଦେଖନ୍ତୁ ମୋର ଭାଇ ଓ ଭଉଣୀମାନେ, କୋଉଠି ଆରମ୍ଭ କ୍ରୁଶ ଗୁଡ଼ିକ ଯଥେଷ୍ଟ ଥିଲା, କିନ୍ତୁ ଯୀଶୁଙ୍କ ସଙ୍ଗେ ଯୀଶୁଙ୍କ ଆଦେଶ ଅନୁସାରେ ସେଗୁଡ଼ିକ ବହନ କଲାବେଳେ, ସେ ଆତ୍ମତ୍ୟାଗ କଲାବେଳେ ଯୀଶୁ ଈଶ୍ୱର ତାଙ୍କୁ ଆଶୀର୍ବାଦ କରିଛନ୍ତି। ମୋର ପ୍ରିୟ ଭାଇ ଓ ଭଉଣୀମାନେ, ଆମେ ପ୍ରତ୍ୟେକ ଜଣଙ୍କ ଜୀବନରେ ଯଥେଷ୍ଟ କ୍ରୁଶ ଅଛି। କ୍ରୁଶକୁ ଆମେ ଭୟ କରିବା ନାହିଁ। ନିଶ୍ଚୟ ସଦାପ୍ରଭୁଙ୍କ ଅନୁଗ୍ରହ ଆଶୀର୍ବାଦ ଆମ ଉପରେ ଅଛି। ଯେ କେହି ମୋର ଅନୁଗମନ କରିବାକୁ ଚାହେଁ ତେବେ ସେ ଆତ୍ମତ୍ୟାଗ କରୁ ଏବଂ ନିଜର କ୍ରୁଶ ବହନ କରି ମୋର ଅନୁସରଣ କରୁ। କାରଣ ଯେ କେହି ଆପଣା ଜୀବନ ରକ୍ଷା କରିବାକୁ ଚାହେଁ ସେ ତାହା ହରାଇବ, କିନ୍ତୁ ଯେ କେହି ମୋ ନିମନ୍ତେ ଆପଣା ଜୀବନ ହରାଏ ସେ ତାହାକୁ ପାଇବ। ପ୍ରଭୁ ଆପଣମାନଙ୍କ ସଙ୍ଗେ ରହନ୍ତୁ। ସର୍ବଶକ୍ତିମାନ ପରମେଶ୍ୱର ପିତା ଓ ପୁତ୍ର ଏବଂ ପବିତ୍ର ଆତ୍ମା ଆପଣମାନଙ୍କୁ ଆଶୀର୍ବାଦ କରନ୍ତୁ। ଆମେନ୍। ସମସ୍ତଙ୍କୁ ଜୟ ଯୀଶୁ।